ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଏବଂ ଶୁଭ ଦୀପାବଳି। ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନଙ୍କର ଜୀବନ ଆଲୋକିତ ହେଉ, ସୁଖମୟ ହେଉ। ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ, କୃପାରୁ ବହୁତ ଭଲରେ ଥିବେ ଆଶା କରୁଛି। ଆଜି ଦୀପାବଳିରେ ଆପଣମାନେ କେମିତି ଏନ୍ଜୟ କଲେ? ମୁଁ ତ ବେଶୀ ଏନ୍ଜୟ କରିପାରିନି, କାରଣ ଶାଶୁଘର ନା, ଅଳ୍ପ ଟିକେ ଟିକେ ଏନ୍ଜୟ କରୁଛି। ଆଉ ଯାହାହେଲେ ଅନମ୍ୟାରିଡ଼୍ ବେଳେ, ଝିଅ ବେଳେ କେତେ ବାଣ ଫୁଟଉ, ସାଙ୍ଗସାଥି ବହୁତ ମଜା ହୁଏ ଗାଁରେ। କିନ୍ତୁ ଏଠି ଯେହେତୁ ଆମେ ଗୋଟେ ଘରର ବୋହୂ, କିଛି ଏନ୍ଜୟ କରିପାରୁନୁ କି ଆମେ ତ ବୋହୂ ଗୋଟେ ଘରର, ଆମେ ବାହାରକୁ ବି ଯିବାଟା ହିଁ ମନା, କାରଣ ଆମେ ଗାଁରେ ବିଲଙ୍ଗସ୍ କରୁଛୁ। ଆମେ କେଉଁ ଟାଉନରେ ରହୁଛୁ, ବାହାରେ ବୁଲାବୁଲି, ସାଙ୍ଗସାଥି ସେସବୁ କିଛି ନାହିଁ। ତ ଆପଣମାନଙ୍କୁ କ'ଣ ମେନ୍ ଟପିକ୍ ଆଜି ଦିୱାଲି। ତ ଆପଣମାନେ ଦୀପାବଳିରେ ଆଜି କ'ଣ କ'ଣ କରୁଥିଲେ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଆଜି ଆମର ଶ୍ରାଦ୍ଧ ପଡ଼ୁଥିଲା, ତ ସକାଳେ ମୁଁ ବହୁତ ବିଜି ରହିଗଲି। ଆପଣ କ୍ଷୀରି ତରକାରୀ, ତାପରେ ରୋଷେଇ, ତାପରେ ପୁଣି ଦେନ୍ ପିଠା ସନ୍ଧ୍ୟାବେଳେ। ଆପଣମାନେ କି ପିଠା କରିଛନ୍ତି ନିଶ୍ଚିନ୍ତ କହିବେ ମୋତେ, କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆଜି ବେଶୀ ପିଠା କରିନି, କାରଣ ଆମର ପିଠା କେହି ଖାଆନ୍ତିନି। ଆଉ ଆମର ଖାଲି ଆଜି କାକେରା ପିଠା ହିଁ ହେଇଛି, ଆଉ ବାକି ମିଠା ଆସିଛି ଆଉ ସୋନପାମ୍ପୁଡ଼ି ଆସିଛି। ଏବଂ ମୋ ହଜବେଣ୍ଡ କହିଛନ୍ତି ମୋ ପାଇଁ ଆସିଲା ବେଳେ, ସେ ଯାଇଛନ୍ତି କଟକ ଗୋଟେ ଏମର୍ଜେନ୍ସି କାମରେ, ସେ ଆସିଲା ମୋ ପାଇଁ ଚକୋଲେଟ୍ ନେଇକି ଆସିବେ। ତ କିନ୍ତୁ ମୋର ଗୋଟେ ଅଫସୋସ ରହିଗଲା, ମୁଁ ଆଜି ବାଣ ଫୁଟେଇ ପାରୁନି। ତ ଶାଶୁଘରେ ଆଉ କାହାକୁ କହି ବି ପାରୁନି, ହଁ କାହାକୁ ବାଣ ଆଣ ବୋଲି, ଯେହେତୁ ମୋର ଆଉ କେହି ଛୋଟ କେହି ନାହାନ୍ତି। ଜଣେ ଦିଅର ଅଛନ୍ତି, ତ ସିଏ ତ ବାହାରେ ବୁଲାବୁଲି କରୁଛନ୍ତି, ତ ତାଙ୍କୁ ଭାବୁଛି କହିବି ଏବେ। ଆଉ କ'ଣ, ଆପଣମାନେ କେମିତି ଏନ୍ଜୟ କରୁଛନ୍ତି? ଆପଣମାନଙ୍କୁ ଗୋଟେ କଥା କହି ରଖୁଛି କି ଆପଣମାନେ ସେଫ୍ରେ ଦିୱାଲିକୁ ଏନ୍ଜୟ କରନ୍ତୁ, ବେଶୀ ବାୟୁ ପ୍ରଦୂଷଣ କରନ୍ତୁ ନାହିଁ, କାରଣ ଆପଣ ଯେଉଁ ସାଉଣ୍ଡ ବାଲା ବାଣ ଫୁଟୁଛି, ସେଗୁଡ଼ା ଆପଣଙ୍କର ସାଉଣ୍ଡ ପଲ୍ୟୁସନ୍ ହେଉଛି ବହୁତ ପ୍ରକାରର, ଯେଉଁ ସେଥିରୁ ଯେଉଁ ଧୂଆଁ ବାହାରୁଛି ବହୁତ ମାନେ ଖରାପ। ତ ଆପଣମାନେ ଖାଲି ଝିରଝିରିଆ ବାଣ ଆଉ କୁମ୍ପି ବାଣ ଏଇଗୁଡ଼ା ହିଁ ୟୁଜ୍ କରନ୍ତୁ, ଯେଉଁଟାକି ଆମ ସରକାର ଆମକୁ ଅର୍ଡ଼ର ଦେଇଛନ୍ତି କି ଆମେ ଗ୍ରୀନ୍ ବାଣ ହିଁ ଆଲାଉ କରୁଛନ୍ତି, ଆମେ ତାକୁ ହିଁ ନେଇକି ଏନ୍ଜୟ କରିବା ଆମେ ସେଫ୍ଟିର ସହ। ଏବଂ ସବୁଠୁ ତ ବେଷ୍ଟ ଆମେ ଦୀପ ଜାଳିକି ହିଁ ଏନ୍ଜୟ କରିବାଟା ହିଁ ଠିକ୍। ଦିୱାଲି ମାନେ ରାମ ଦିୱାଲିଟା କାହିଁକି ପାଳନ କରାଯାଏ? ଦୀପାବଳିଟା ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ ସାରିକି ଯେତେବେଳେ ତାଙ୍କ ନଗରୀକୁ ଫେରିଥିଲେ, ସେତେବେଳେ ତାଙ୍କ ନଗରବାସୀ ସେ ତାଙ୍କର ଫେରିବା ଖୁସିରେ ଦିୱାଲିଟା ପୁରା ତାଙ୍କ ନଗରରେ ପାଳନ କରିଥିଲେ। ନଗରରେ ପାଳନ କରିଥିଲେ କେମିତି? ତାଙ୍କ ନଗର ସାରା ପୁରା ଦୀପ ଜାଳିକି ସେ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ ଏବଂ ସେଇଦିନ ପୁରା ଅଯୋଧ୍ୟା ନଗରୀ ପୁରା ଦୀପରେ ପୁରା ପରିପୂର୍ଣ୍ଣ ଏବଂ ଆଲୋକିତ ହେଇଯାଇଥିଲା ଏବଂ ଝଲସି ଉଠୁଥିଲା। ତ ତାକୁ ଦେଖିକି ସବୁ ଲୋକମାନେ କହିଲେ, ଯଦି ଆଜି ଯେଉଁ ପୂର୍ବପୁରୁଷମାନେ ଚାଲି ଯାଇଛନ୍ତି, ଯଦି ସେମାନେ ଆଜି ଥାଆନ୍ତେ, ତ ସେମାନେ ଆଜି ବହୁତ ଖୁସି ହେଇଥାନ୍ତେ। ସେଇ ତାପରେ ରାମଚନ୍ଦ୍ର କହିଲେ କି ସେଇ ଖୁସିଟାକୁ ମନେ ପକାଇବା ପାଇଁ ଆଜି ଦୀପାବଳି ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ ଏବଂ ଯେଉଁଟା ଆମେ କହୁଛେ ବଡ଼ ବଡ଼ୁଆ ଡକାଯାଏ କାଉଁରିଆ କାଠିରେ। ଏବଂ ସେଥିରୁ ଗୋଟେ ପଦ ମୁଁ କହିବାକୁ ଚାହୁଁଛି। ବଡ଼ ବଡ଼ୁଆ ହେ, ଅନ୍ଧାରରେ ଆସି ଆଲୁଅରେ ଯା, 22 ପାହାଚେ ଗଡ଼ ଗଡ଼ଉଥା। ତ ଆମେ ଏମିତି କହିକି ଡାକିଥାଉ। ମୋର ମନେ ଅଛି, ମୁଁ ଛୁଆବେଳେ, ଛୁଆବେଳଠୁ କ'ଣ, ମୁଁ ପୁରା ମୋ ମ୍ୟାରେଜ୍ ପର୍ଯ୍ୟନ୍ତ, ମୁଁ ତ ଏବେ 2 ଇୟର୍ସ ହେଲା ମ୍ୟାରେଜ୍ ହେଇଛି, ମ୍ୟାରେଜ୍ ପର୍ଯ୍ୟନ୍ତ ମୁଁ ସବୁବେଳେ ବଡ଼ ବଡ଼ୁଆ ଡାକେ। ଏଠି ଯେହେତୁ ଘରର ବୋହୂ, ତ ମୁଁ ଡାକି ପାରୁନି। ଆଙ୍କର ସେପଟେ ନିୟମ ନାହିଁ କି ବୋହୂ ଝିଅମାନେ ଡାକନ୍ତିନି ବୋଲି, କିନ୍ତୁ ଆମର ସେପଟେ ନିୟମ ଅଛି। ବୋଉ ଡାକିଲେଣି, ଆମର ବଡ଼ ବଡ଼ ଡାକା ହେବ। ମୁଁ ଇଶାଣରେ ବନ୍ଦେଇବି, ଭୋଗ ଲଗେଇବି ଏବଂ ତାପରେ ଆମର ବଡ଼ ବଡ଼ ଡାକା ହେବ। ତ ମୁଁ ଆପଣମାନଙ୍କ ସାଙ୍ଗରେ ସେସବୁ ଜିନିଷ ସେୟାର କରିବା ମୋର ବହୁତ ଇଚ୍ଛା, ହେଲେ ମୁଁ ସେୟାର କରିପାରୁନି ଏଇଥିପାଇଁ କି ମୋର କ୍ୟାମେରା ଷ୍ଟାଣ୍ଡ ନାହିଁ। କି କ୍ୟାମେରା ଷ୍ଟାଣ୍ଡ ନଥିଲେ ବି ଚଳିବ, ତ କିଏ ଜଣେ ମାନେ ଫୋନ୍ଟା କି କ୍ୟାମେରାଟା ଜଣେ ଧରିବା ଦରକାର ନା, ତ କିଏ ଧରିବାକୁ ବି ଲୋକ ନାହାନ୍ତି। ତ ମୋ ଇଚ୍ଛା ଇଚ୍ଛାରେ ରହିଗଲା, ଟିକେ ମନ ଦୁଃଖ ହେଉଛି। ମୋର ବହୁତ ଇଚ୍ଛା ଥିଲା ସେସବୁ ଜିନିଷକୁ ଆପଣମାନଙ୍କ ସହ ସେୟାର କରିବା ପାଇଁ, ତ ମୁଁ ତ ସେୟାର କରିପାରିଲିନି, ବଟ୍ ଆପଣମାନେ ତ ସେୟାର କରିପାରିବେ। ଆପଣମାନେ ସେୟାର କରନ୍ତୁ, ମୁଁ ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବି। ଆଉ ଆପଣମାନେ ବି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଆପଣ ଜଲ୍ଦି ଜଲ୍ଦି ଯେତେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତ ମୁଁ ମୋ ମନ ଖୁସି ହେବ। ଆଉ ମୁଁ କ'ଣ କହିବି, ସେ ଖୁସିଟାକୁ ଆପଣ ନିଶ୍ଚିନ୍ତ ସେୟାର କରିବି ନା। ତ ଜଲ୍ଦି ଜଲ୍ଦି ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଅଧିକ ଏବଂ ଭ୍ୟୁ, ଯେତିକି ଭ୍ୟୁ ହେଉଛି ମୋତେ ଲାଗୁଛି ମୋତେ ସେତିକି ଲାଇକ୍ ମିଳୁନି। ଅବଶ୍ୟ ମୋର କିଛି ପ୍ରୋବ୍ଲେମ୍ ଥିବ, ସେଇଥିପାଇଁ ଲାଇକ୍ ମିଳୁନି। ମୋ କଥା କହିବା ଷ୍ଟାଇଲ୍ ହେଉ କି ଯେକୌଣସି ଯାହା ବି ହେଉ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କ ଲାଇକ୍ ଉପରେ ମୋର ଡିପେଣ୍ଡ କରୁଛି ଗୋଟେ କ୍ୟାମେରା ଷ୍ଟାଣ୍ଡ। ଯଦି ମୋର ଜଲ୍ଦି ଜଲ୍ଦି ସେ 1000 ଲାଇକ୍ ଆଉ 1000 ସବସ୍କ୍ରାଇବର୍ ହେଇଯାଆନ୍ତି, ତ ମୁଁ ନିଶ୍ଚିନ୍ତ ଗୋଟେ କ୍ୟାମେରା ଷ୍ଟାଣ୍ଡ ଆଣିଦେବି। ତ ମୋତେ ଆଉ କିଛି କଷ୍ଟ କରିବାକୁ ପଡ଼ିବନି। ବାସ୍ କ୍ୟାମେରା ଷ୍ଟାଣ୍ଡ ଲଗେଇଲି, ମୋର ସବୁ ଏଭ୍ରି ମୋମେଣ୍ଟକୁ କ୍ୟାପଚର୍ କରିବି ସେଇଥିରେ। ତ ମୁଁ ଆଶା କରୁଛି ଆପଣମାନେ ମୋ ସାଥ ଦେବେ ଏବଂ ମୋତେ ସାହାଯ୍ୟ କରିବେ, ସହଯୋଗ କରିବେ। ତ ଏତିକିରେ ରହୁଛି। Bye friends,